ଚାମେଲିଙ୍କ ସମର୍ଥନରେ ବାହାରିଲେ ନବୀନ। ବିଜେପିର ଦମନଲୀଳା କହି ଟାର୍ଗେଟ୍ କଲେ। ମୋହନ ମାଝୀଙ୍କୁ ବି କହିଲେ ବଡ଼ କଥା। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ମାମଲା ଏବେ କେବଳ ଏକ ସ୍ଥାନୀୟ ବିବାଦ ହୋଇ ରହିନାହିଁ, ଏହା ପାଲଟିଛି ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ। ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ୍ ହେବା ଏବଂ ପରେ ସେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଶାସକ ବିଜେପି ସରକାର ବିରୋଧରେ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନଙ୍କ ଗୋଟିଏ ପୋଷ୍ଟ ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଛି। ମହିଳା ସରପଞ୍ଚଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଦମନଲୀଳା ବୋଲି କହି ବିଜେପିକୁ ଘେରିଛନ୍ତି ନବୀନ। ଚାମେଲିଙ୍କ ସମର୍ଥନରେ ଏବେ ଏଣ୍ଟ୍ରି ମାରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଶାସକ ବିଜେପି ସରକାରଙ୍କୁ କ୍ୟାମେରା ଆଗରେ ନୁହେଁ, ବରଂ ସୋସିଆଲ ମିଡିଆରେ ଜୋରଦାର ଟାର୍ଗେଟ କରିଛନ୍ତି। ନବୀନ ଲେଖିଛନ୍ତି, ଲୋକଙ୍କ ସ୍ୱର ଉଠାଇ ବିଜେପି ସରକାରରେ ଜଣେ ମହିଳା ସରପଞ୍ଚଙ୍କ ଉପରେ ହେଉଥିବା ଦମନଲୀଳାର ସାକ୍ଷୀ ରହୁଛି ଓଡ଼ିଶା। ଚାମେଲି ଓଝାଙ୍କ ଉପରେ ସର୍ବସମ୍ମୁଖରେ ସରକାରୀ କାର୍ଯ୍ୟାଳୟ ଭିତରେ ହୋଇଥିବା ଅକଥନୀୟ ଅତ୍ୟାଚାର ଗଣତନ୍ତ୍ର ରାଷ୍ଟ୍ରରେ କଦାପି ଶୋଭନୀୟ ନୁହେଁ। ନବୀନ ଆହୁରି ଅଭିଯୋଗ କରିଛନ୍ତି ଯେ ଜଣେ ମହିଳା ପ୍ରତିନିଧିଙ୍କ ସ୍ୱର ଚାପିବା ପାଇଁ ବିଜେପି ସରକାର ସବୁ ସ୍ତରରେ ହୀନ ଉଦ୍ୟମ କରୁଛନ୍ତି, ଯାହା ଏବେ ଜଳ ଜଳ ଦେଖାଯାଉଛି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି, ଯେମିତି ଗଣତନ୍ତ୍ରର ଗରିମା ଏବଂ ମହିଳାଙ୍କ ସ୍ୱାଭିମାନ ସୁରକ୍ଷିତ ରହିପାରିବ। ବଡ଼ କଥା ହେଉଛି, ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ମହାକାଳପଡ଼ା ଥାନାରେ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ମହାକାଳପଡ଼ା ବିଡିଓ ଏବଂ ଥାନା ଏଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ ଆଧାରରେ ପୁଲିସ ସରକାରୀ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଚାମେଲିଙ୍କୁ ଗିରଫ କରିଥିଲା। ଜାମିନ ଆବେଦନ ଖାରଜ ହେବା ପରେ ଚାମେଲି ଓଝାଙ୍କୁ ଜେଲ୍ ଦଣ୍ଡ ଶୁଣାଇଥିଲେ ମାନ୍ୟବର କୋର୍ଟ। ସେପଟେ କେନ୍ଦ୍ରାପଡ଼ା ଏସ୍ପି ବାରମ୍ବାର କହୁଛନ୍ତି ଯେ ପୁଲିସ କୌଣସି ମାଡ଼ ମାରିନାହିଁ ଏବଂ ଆଇନ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ସରପଞ୍ଚଙ୍କ ଗିରଫଦାରୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଥମିବାର ନାଁ ନେଉନି। କଂଗ୍ରେସ ଏବଂ ମହାକାଳପଡ଼ା ସିଭିଲ ସୋସାଇଟି ସଚେତନ ନାଗରିକ ମଞ୍ଚ ଥାନା ଘେରାଉ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚାମେଲି ଓଝାଙ୍କ ଗିରଫଦାରୀକୁ ନେଇ ଗୋଟିଏ ପଟେ ପୁଲିସ ଓ ପ୍ରଶାସନ ନିଜ ନିୟମ ଅନୁସାରେ କାମ କରୁଥିବା କହୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଓ ବିଜେଡି ଭଳି ପ୍ରମୁଖ ବିରୋଧୀ ଦଳ ଏହାକୁ ମହିଳା ବିରୋଧୀ ଓ ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏହି ଆକ୍ରମଣ ପରେ ବିଜେପି ସରକାର ଏବେ ଚାପରେ ଅଛି। ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମ୍ବେଦନଶୀଳ ଘଟଣାରେ କି ପଦକ୍ଷେପ ନେଉଛନ୍ତି। ଆପଣଙ୍କ ମତରେ ଜଣେ ମହିଳା ସରପଞ୍ଚଙ୍କ ପ୍ରତି ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନ ପଛରେ ପ୍ରଶାସନର ସ୍ୱଚ୍ଛତା ଅଛି ନା ରାଜନୈତିକ ଆକ୍ରୋଶ? କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ। Bureau report, Kanak digital.